ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, କ'ଣ କହିବେ?
ମୁଁ ଆମ ଘରେ ନା ଅଣ୍ଡା ଛଡ଼, ଅଣ୍ଡା ତରକାରୀ ହେଇଥିବ, ବେଳେ ବେଳେ ଅଣ୍ଡା ଛଡ଼ ଛଡ଼ ଖାଇଦେମି ଗୋଟେ। ଆଉ ବୋଉ ଆଉ ଗୋଟେ ଅଣ୍ଡା କଣ ହେଲା କି କଣ ହେଲା, ଭାଙ୍ଗି ଯାଇଛି ବୋଧେ ଆଉ ଭିତରେ ମିଶି।
ଆଗରୁ ଅଣ୍ଡା କୁକୁଡ଼ା ରଖନ୍ତି, ବାଗଡ଼ା ଖାଆନ୍ତି, ଏବେ ତ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆପଣମାନେ ସକାଳୁ ସକାଳୁ ଦେଖିପାରୁଥିବେ, କଣ୍ଡ ସବୁ ନିପିଛି। ଦେଖନ୍ତୁ, ୟାକୁ ନିପିଛି, ଦାଣ୍ଡ ବି ନିପିଛି। ନିପିବାର କାରଣ ହେଉଛି ଆଜି ହେଉଛି ସରସ୍ୱତୀ ପୂଜା। ତ ଆମେ ତ ମୁଁ ଯାହା ପଢ଼ା ଟାଇମ୍ରେ ମାନୁଥିଲି, ଆଉ ଏବେ ତ ମନେ ମନେ ହେଇଛି ପୂଜା କଲାଣି। ଦେଖିପାରୁଥିବେ, ଯେଉଁଦିନ ପୂଜା ପାଠ ପାଇଁ ସେଦିନ ଗାଧୋଇ ପାଧେଇ ଠାକୁର ପୂଜା କରିବେ। ଦେଖ, ଛୁଞ୍ଚ ଫୁଞ୍ଚ ମାରି ଏତିକି ତାର ଅଛି, ଛୁଞ୍ଚ ମାଞ୍ଚ ପରିଷ୍କାର କରି ଠାକୁର ପୂଜା କରୁଛି। ଆଉ ଇଏ ଆମର ଅସୁବିଧା ଲୋକ ଭାଇ, ଇଏ ଅସୁବିଧା ଲୋକ ଖାଉଛି ମୁଢ଼ି, ତା ସହିତ କଡ଼େଇରେ ତରକାରୀ ଥିଲା, ମୁଁ ହାତ ପକେଇଛି, ମୁଁ ଖାଉଛି। ଚିନି ଅଳ୍ପ ଟିକେ ଥିଲା, ଆଉ ଖାଇଦେଇଛି, ଆଣିଲାନି କାଲି। ପରିବା ସାଙ୍ଗମାନେ, ଏତିକି ପରିବା ମୁଁ ଆଣିଛି, 250 ଟଙ୍କାର ପରିବା, ଆଳୁ, କନ୍ଦ, ଗାଜର ଆଉ ଅନ୍ୟାନ୍ୟ କିଛି ଆଣିଥିଲି, ଡାଲି ଫାଲି।
ପରିବା କିଛି ଖାଲି ଆଳୁ, ସିମ, ସେଇ ଶୁକୁଡ଼ା ଭେଣ୍ଡି, ଶୁକୁଡ଼ା ଭେଣ୍ଡି।
ଚିନି ଆମର ସରିଯାଇଛି। କେତେ ମୁଢ଼ି ସେ ଏତିକି ଖାଇବେ ଏଇ।
ଖାଇଲେ
ତା ଦିହ ଲାଗୁନି, ଜାଣିପାରୁନି, ମାନେ ତା ପାଟି ଛୁଟିଆ ଭାଇ ଦେଖୁନ।
ଚିନି ନାହିଁ, କିଛି ନାହିଁ। ଗୋଟେ ଖାଇବା ପାଇଁ ଗୋଟେ ଘରେ କିଛି ଆଣୁନା। ସକାଳୁ ଉଠିବି, ସଞ୍ଜବେଳେ କଣ ଖାଇବୁ?
ଆପଣମାନେ କୁହନ୍ତୁ, ଘରର ଘରଣୀ କିଏ ଇଏ ନା? ଚିନି ନାହିଁ, ଲୁଣ ନାହିଁ, ଇଏ ଦେଖି
ପଇସା ଖର୍ଚ୍ଚ ହେଇଯାଉଛି।
ମିଛ କହୁଛି। ଆଉ ଜୁତାରେ ବାଡ଼େଇବ ତା ବି କମ୍ ପଡ଼ିବ, ବୁଝିପାରିଲେ ନା? ଖାଲି ମିଛର ମନେ ପଡ଼ୁନାହିଁ ଠିକ୍ ଯେ କାଲି ମୁଁ 200 250 ଟଙ୍କା ସାମାନ ଆଣିଲି, ଚିନି 10 ଟଙ୍କା ଆଣିଥିଲେ କ'ଣ ହେଇଥାନ୍ତା? ପଇସା ଖର୍ଚ୍ଚ ହେଉଛି। ଆଉ ବେଇମାନି ଇଏ। ୟା ପିଛେ ସାଙ୍ଗମାନେ ବିଶ୍ୱାସ କରିବନି, ଯେତିକି ଆମେ କମଉଛୁ ଅଧେ ୟା ପିଛେ ପଳେଇ ଯାଉଛି।
ଯାଉ।
ହେ ଦେଖ।
ମୁଁ ଖଟୁନି, ମୁଁ ଯୋଉ ଏ ବର୍ଷା ଖଟୁଛି, କେତେ କଷ୍ଟ ଯାଉଛି।
ଆଉ ଖଟୁଛୁ ତ ପଇସା ଖର୍ଚ୍ଚ ହେଉଛି ନା? ମୁଁ କିଛି କହୁଛି କି? ତୁ କହୁଛୁ ପଇସା ଖର୍ଚ୍ଚ ହେଇଯିବ। ଚିନି ଯଦି ନାହିଁ, ତୁ କାଲି ଦୋକାନରୁ କହିବୁ ନା ଚିନି। ମୁଁ ଜମାରୁ ମନେ ପକେଇନି। ଆଉ କଣ୍ଠ କହିନେ ମନେ ପକେଇ ସବୁ ଆଣିବ। ଇଏ ଜମାରୁ ମନେ ପକେଇବନି କି ଚିନି ନାହିଁ କି ଇଏ ନାହିଁ, ସେ ନାହିଁ।
ବାଙ୍ଗି ଗୋଟେ କଣ ଦେଲା ପିଇଦେନି, ମୋ ତଣ୍ଟି ଖାଲି ଜଳିଗଲା ଦିନ ସାରା, ଜମା ଭଲ ଲାଗିଲାନି।
କାଲି ଆଗ ଗୋଟେ ଆମ ଠିକାଦାର, ଲେଡ଼ିଜ୍ ଠିକାଦାର, ମାନେ ଝିଅ ପିଲାଟା ଠିକାଦାର, ଆଗରୁ ଥଣ୍ଡା ଆଣିଦେଲା, ଏପଟିଆ ଥଣ୍ଡା।
ଥଣ୍ଡା। ଛି।
ଆମର ଏଠି ସ୍ପ୍ରାଇଟ୍ ଫ୍ରାଇଟ୍, ଏଠି ତାଙ୍କ କମ୍ପାନୀ ଟୁଲୁ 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 ଥଣ୍ଡା।
ଟିଲ।
ଟିଲ କି ଟୁଲୁ ଗୋଟେ କ'ଣ କେଜାଣି, ସେଇଆକୁ ଦେଲା। ଢୋକେ ପିଇଛି ତ ମେଡ଼ିସିନିଆ ଲାଗିଲା। ତାପରେ କ'ଣଟା ଢୋକେ ପିଇଲା, ତାକୁ ବି ମେଡ଼ିସିନିଆ ଲାଗିଲା।
ପଳେଇ
ସେଇଠୁ ମୁଁ ଆସିଲା ସେ ଠିକାଦାର ସବୁ ପଚାରିଲି, ବୋଲି ମୁଁ ଏଠି ଝିଅ ପିଲାଙ୍କୁ ଆକା କୁହନ୍ତି, ବୁଝିପାରିଲେ? ମୁଁ କହିଲି, ଆକା, ଆଉ କ'ଣ ଟିଲ ଦେଲ ଯେ ପେଟ ଆହୁରି ଗ୍ୟାସ୍ ହେଇଗଲାଣି, ଆହୁରି ଖରାପ ହେଲାଣି। କହୁଛି, ଆଚ୍ଛା ଆଚ୍ଛା, ଇଏ ଆଚ୍ଛା ପ୍ରେଗନେଣ୍ଟ ଆଚ୍ଛା।
ନା, ତଣ୍ଟି।
କହୁଛି ଆଚ୍ଛା ଷ୍ଟ୍ରଙ୍ଗ ଆଉ ଟେଷ୍ଟ ନୋ।
ଆଚାର ଗୋଟେ ଯୋଉ ଆଚାର ସବୁ ଖାଇ ଦେଇଥିଲ।
ହସି ହସି ବାସ ଗୋଟେ ଅଛି ଏଠି। ଆଚ୍ଛା ଆଚ୍ଛା, ଇଏ ମେ ପ୍ରେଗନେଣ୍ଟ ଟାଇମ୍ ମେ ପିଆ ଥା। ଆଚ୍ଛା, ମାନେ ତାମିଲ, ହିନ୍ଦୀ ନୁହେଁ, ତାମିଲ। ଆଉ ତୁ ପିଇବୁ, ଦିହ ହାତ ବଥା ପଡ଼ିଯିବ ବୋଲି ଯାଉଛି ନା ସେଟା ଥଣ୍ଡା ଗୋଟେ ଆଣିକି। ତ ୟାର ମୁଢ଼ି ଖିଆ ସରିଲାଣି, ଏବେ ଆମେ ଯିବୁ, ଟାଇମ୍ ହେଇସାରିଲାଣି, କଣ୍ଡର ପୂଜା ପୂଜି ସରିଲାଣି।
ଆଜି ସରସ୍ୱତୀ ପୂଜା ଆମ ଗାଁରେ ଥିନେ।
8ଟା 15। ତ ଆଜି ସରସ୍ୱତୀ, ମୁଁ କଲେଜରେ ଥିଲାବେଳେ ମୁଁ କରୁଥିଲି, ଆଉ କଲେଜ ଛାଡ଼ିଲା ପରେ ଆଉ ଡ୍ୟୁଟି ଯିବୁ।
ଥିନେ ଭଲ ନା ପୂଜା ପର୍ବ, ଏଠି କିଛି ନୁହଁ ଖାଲି ଯାହା।
ତ ଯିବା ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିଦେଇଛୁ ଘର ରୁମ୍ରୁ। ପୁଣି ଦେଖା ହେବ ରାତି 8ଟା ବେଳେ। କାରଣ ଆଉ ଭିଡ଼ିଓ କଲେ ଏଠି ପହଞ୍ଚିଲା ମତଲବ କାମ ନ କଲେ, ପିସ୍ ନ କଲେ ପଇସା ନାହିଁ। ଆଉ କେଉଁଠି ଆମେ ମାସରେ ବି କାମ କରିବା ପାଇଁ ଅର୍ଜେଣ୍ଟ ପଡ଼ିବ।
ହଁ ବା।
ତ ଯିବା ସାଙ୍ଗମାନେ। ତ ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର, ଯେଉଁମାନେ ଦେଖୁଛନ୍ତି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ, ଟିକେ ଆମକୁ ଟିକେ ସପୋର୍ଟ କରନ୍ତୁ।
ମୁଁ ତ ପାଣି ଢଙ୍ଗ କରିଦେଲି। ତ ସାଙ୍ଗମାନେ, ଆମେ ଡ୍ୟୁଟିରୁ ଏବେ ଆସିନୁ, 9:30 ତ ହେଇଗଲା। ଡ୍ୟୁଟିର କମ୍ପାନୀ ବାହାରୁ ବାହାରୁ 8ଟା, କିନ୍ତୁ ଏଠି ପହଞ୍ଚିଲା ଆଉ 9ଟା। କ'ଣ କରିବା, କିଣାକିଣି ଟିକେ କରିକି ଆଣିବୁ ଖାଇବା ପାଇଁ। ଆଇଲା ଆଉ ତିନିଟା ସମୋସା 30 ଟଙ୍କା ନେଲା, ନେଇକି ଆସିନୁ, ତିନି ଜଣ ଖାଇଦେନୁ। ଆଉ ସରି, ଟମାଟୋ 20 ଟଙ୍କିଆ ଆଣିନୁ, ପିଆଜ 20 ଟଙ୍କିଆ ଆଣିନୁ। ଆଉ କ'ଣ ଆଣିଛୁ? ଆଉ କିଛି ନାହିଁ। ଅଣ୍ଡା ଆଣିନୁ, ଆଣି ବସେଇଛୁ। ଆଉ ଆମର ଅଣ୍ଡା ବସେଇଛି ଏଇଠି। ଅଣ୍ଡା ଗୋଟେ ଆମର ଅଣ୍ଡା ଆଣ ଗୋଟେ ଫାଟି ହେଇଛି ବୋଧେ, ଫାଟି ଯାଇଥିଲା। ମୁଁ ତାକୁ ପିଆଜ କଞ୍ଚା ଲଙ୍କା କାଟିକି ଚୁନ ଚୁନ କରିକି ତାକୁ ପିଠା କରିଦେମି। ଆଉ ଛଅଟା ଅଣ୍ଡା ଆଣିଥିନୁ, ଆଉ କେତେଟା ବସେଇ ଦେଇଛି। ଆଉ କେତେଦିନ ହେଲା ଅଣ୍ଡା ଖା ହେଇନାହିଁ, ତ ଦେଖିବା ସିଝିଲାଣି କି ନାହିଁ। ରାନ୍ଧି ବାଢ଼ି ସାରି ଖାଇଲା ବେଳକୁ 10ଟା ହେଇଯାଉଛି।
ବେଶୀ ଖଟା ନା।
କ'ଣ କରିବୁ ଆଉ, ଯେତେ ଯାହା ହଉ ତ କରିତେ ହବ। ଦେଖିନାହିଁ, ଦେଖି। ନା, କିଛି ହେଇନାହିଁ, ଫାଟି ନାହିଁ। ଆଉ ଟିକେ ସିଝିଯାଉ।
ଅଣ୍ଡା ଏଠି ଆମର ହେଇ ଆସିଲାଣି।
ହେଇଗଲାଣି।
ଏଇଠି ଟମାଟୋ ମାଣ୍ଡୁଛ।
ହେଇଗଲାଣି, ଜାଣିବ ଆଳୁ ସିଝିଯାଇଛି ମାନେ ଅଣ୍ଡା ସିଝିଯାଇଥିବ।
ଏଠି ଆମର ଛେଚି ଦେଇଛି ବାଟଣ। ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡର ଫାଇଣ୍ଡର କିଏ କରୁଛି ଏତେ, କରି ଖାଇଦେନି ସରିଲା।
ଆଉ ଟିକେ ହବ, ଅଣ୍ଡା ସିଝିଗଲାଣି, କାଟିଦେ। ଆଉ ଟିକେ ଦେ।
ତ ଏଇଟା ଦୁଃଖର ବିଷୟ, ଆଉ କ'ଣ କହିମୁ? ରନ୍ଧାବଢ଼ା ଚାଲିଛି। ଶୀତ ଏଣେ ଶୀତ ଟିକେ କମ୍ ଲାଗୁଥିଲା, କଣ 2 ଦିନ ଶୀତ ବେଶୀ ଲାଗୁଛି, କିଛି କହି ହେଉନି। ଆମ ରୁମ୍ର ପୋକ ଯେଉଁ ହେଉଥିଲେ ଟିକେ କମିଯାଇଛନ୍ତି ବୋଧେ, କାଇଁ ଆଉ କାମୁଡ଼ା କାମୁଡ଼ି କରୁନାହାନ୍ତି ରାତିର। ଶୋଇଯାଉଛୁ ଟିକେ ଶାନ୍ତିରେ, ଠାକୁରଙ୍କ ଦୟାରୁ ଆଉ ପୋକ ନ ହୁଅନ୍ତୁ। କ'ଣ କରିବୁ, ଏଇଭଳିଆ ଦୁଃଖ ବିଷୟ। ମୁଣ୍ଡ ଡ୍ୟୁଟି କରି କରି କେତେ ଶୁଖିଗଲିଣି, ମୁହଁ କାନ ସବୁ ଶୁଖିଗଲାଣି।
ଆଉ କଣ୍ଟ୍ରାକ୍ଟରକୁ ତାକୁ ନେଇକି ଆସିବି 9 5 10 9 ମାସ।
ଆମର କଣ୍ଟ୍ରାକ୍ଟର ଅଛି, ଲେଡ଼ିସ୍ କଣ୍ଟ୍ରାକ୍ଟର, ଆଉ କହୁଛି ଯେ 9 ମାସ ଯାଏ କାମ କରତେ ଆସିବୁ। ବାବା, ମାଗଣା ପଇସା ଦେବ ତ 9 ମାସ ଯାଏ କଷ୍ଟଟା କିଏ ପାଇବ? ମୁଁ ପାଇବି ନା? ମୁଁ ବସି ପାରୁନି ଉଠି ଯାଅ ସେଠି ଯାଇ। ବସ୍ ଯେଉଁ ପୁରା ପୁରା ଭିଡ଼ ସେ ବସ୍, ଗୋଟିଏ ବସ୍, ଲୋକ ଆଗରୁ ପ୍ରବଳ ହେଉଥିଲା, 2ଟା ବସ୍ ଦେଉଥିଲା। ଏବେ ଲୋକ କମିଗଲେଣି ନା, ସେଥିପାଇଁ ଗୋଟିଏ ବସ୍ ଦେଉଛି। ତା ଦେହରେ ପୁରା ଗୁଞ୍ଜା ଗୁଞ୍ଜି ହେଇ ଭିଡ଼ ପ୍ରବଳ। ସେଇଟାରେ କ'ଣ କରିବି, ଯାଇତେ ପଡ଼ୁଛି, ଠିଆ ହେଇକି ଯିମି, ଠିଆ ହେଇକି ଆସିମି, କ'ଣ କରିବି?
କାଇଁ ମିଛ କହୁଛୁ? ତ ବସିକି ଆଇଲୁ।
ହଁ, ଆଜି କୋଉଠି ଗୋଟେ ଦିନ ଲୋକ ଆମର ପିସ୍ ହେଇଥିଲା ବୋଲି ଲେଟ୍ ବେଣୁସ ପଳେଇନି ବୋଲି ବସିବନି।
ଲେଟ୍ ଲେଟ୍
ସବୁବେଳେ ଠିଆ ହେଇକି ଆସେ, ଗଲା ବେଳକୁ ବି ଠିଆ ହେଇକି ଯାଏ। ଲୋକ ପୁରା ପ୍ରବଳ, ସେଣୁ ସବୁ ଲୋକ ଭର୍ତ୍ତି ହେଇକି ପଳେଇ ଯାଉଛନ୍ତି। ଆମ ଏଠି ଧଇଲା ବେଳକୁ ଲୋକ ବସି ଯାଉଛନ୍ତି ସବୁ।
ହେଲା ସାଙ୍ଗମାନେ, 5 ମିନିଟ ରାସ୍ତା, ବେଶୀ ବାଟ।
ଯେତେ ମିନିଟ୍ ହଉ ଠିଆ ହେଇ ସେଠି ଠିଆ ହେଇ କାମ କଲି କରିକି ବସ୍ ଠିଆ ହେଇକି ଆଇଲା ଆଉ ଏଠି ଆସି ରୋଷେଇ କଲା କେତେ ନ ବାଧୁଥିବ। 7 ମାସରେ ମୁଁ କାମ କରତେ ଯାଉଛି, ଏକ ମାସ କତୁରୁ ମୋର କାମ କରା ବନ୍ଦ ନାହିଁ, ଚାଲିଛି। ଏବେ ବି ମୁଁ ଯାଉଛି କାମ କରତେ। କ'ଣ କରିବା ଆଉ, ପଇସା ପାଇଁ ଯାଇଥାଉ। ଆଉ କେତେ ଦିନ ରହିଲା ଘରକୁ ଯିବ। 12 ଘଣ୍ଟା ଜଣେ ଲୋକ ରହୁ, ଦେହ ହାତ ଶୁଷ୍କିଲା ଭଳିଆ ଦେଖାହେବନି। ମୋ ବ୍ଲଡ଼ ବି କମ୍। କ'ଣ ହବ କ'ଣ ନାହିଁ କିଛି କହିହେଉନି।
ଡର ମାଡୁଛି ଡେଲି କଥା ଶୁଣାବେଳକୁ ଭଲ ଲାଗୁଛି।
କାହାକୁ?
ତତେ ଆଉ କହୁଛୁ।
ଡର ତ ଲାଗିବ ପ୍ରଥମ ଥର, କ'ଣ କରିବୁ, ଫାଷ୍ଟ ଟାଇମ୍ ଡର ଲାଗିବ।
ଲୋକ କମେଣ୍ଟ ଦେବା ପ୍ରଥମ ଝିଅଟା ଫାଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ବନାବ।
ଡର ଲାଗୁଛି। ଠାକୁର ଯାହା, ଠାକୁର ଉପରେ ନିର୍ଭର କରିଛି, ଠାକୁର ଯାହା କରିବେ। ଆମର ସେଇ ମା ତାରିଣୀ ବିଶ୍ୱାସ କରୁ, ମା ତାରିଣୀକି ଡାକୁ, ସେ ମା ତାରିଣୀ ଡାକୁଛି, ଭଲ ଭଲ ମୋତେ ଭଗବାନ ସାହା ହୁଅନ୍ତୁ। ତ ତରକାରୀ ତ ଭାତ ହେଇ ଆସିଲାଣି। ଖାଇ ପିଇକି ମୁଁ ବସି ପାରୁନି, ଉଠି ପାରୁନି। ବେଶୀ ଖାଇଦେଲା ବେଳକୁ ଭାରି କଷ୍ଟ ହେଉଛି।
ବେଶୀ କମ୍ ଖାଉନୁ।
ମୁଁ ତ ବେଶୀ ଖାଇ ହିଁ ପାରୁନି। ଭାତ ଅଳ୍ପ ମୁଠେ ବି କୋଉଠି ଏତେ ବି ନୁହଁ। ଖାଇଦେଲା ଆଉ ଟିକେ ଅତି ଲୋଭରେ ଖାଇଦେଲା ଆଉ ମାନେ ବଗା ଖାଇଦେମି କି ଆଉ ଖାଇପାରୁନି। ପେଟ ପୁରା ମୋର ଅଳିଚଳି ଯାଉଛି, ମୁଁ ଶୋଇପାରୁନି, ଉଠିପାରୁନି।
କାମ କଣ କହିକରେ?
ଆମ ଘରେ ନା ଅଣ୍ଡା ଛଡ଼, ଅଣ୍ଡା ତରକାରୀ ହେଇଥିବ, ବେଳେ ବେଳେ ଅଣ୍ଡା ଛଡ଼ ଛଡ଼ ଖାଇଦେମି ଗୋଟେ। ବୋଉ କହିବ, ଆଉ ଗୋଟେ ଅଣ୍ଡା କଣ ହେଲା କି କ'ଣ ହେଲା, ଭାଙ୍ଗି ଯାଇଛି ବୋଧେ ଆଉ ଭିତରେ ମିଶିକି।
ଆଗରୁ ଅଣ୍ଡା କୁକୁଡ଼ା ରଖନ୍ତି, ବାଗଡ଼ା ଖାଆନ୍ତି। ଏବେ ତ ଅଣ୍ଡା ରେଟ୍।
ଆମ ଘରେ କୁକୁଡ଼ା ବେଶୀ ରୁହେ ଡବେ। ଏଇ ମୋ ଜେଜେ ଗୋଟେ ମରିଗଲା ଉଠେଇଥିଲା ଘର, ଏଇ ଯୋଉ କି ବାତ୍ୟା ଗଲା ନା ଯୋଉ ଦି ନା 99।
99।
ଏଇ ଯୋଉ ମଝିରେ ଫନି ନା କଣ ସେଇଟା।
ଏଇ ଫନି ବାତ୍ୟାରେ ତ ଜେଜେ ମଲା, ତ ଜେଜେ ଏବେ ମଲା।
ମୋ ଜେଜେ ନିଏ, ଏଇ ଲକ୍ଷ୍ମୀ ଜେଜେ କଣ ନାହିଁ।
ତ ଆମର ଏବେ ଅଣ୍ଡା ଛଡ଼ା ହେଇଛି। ପାଣି ଟିକେ କମ୍ ଦେଇଥିଲେ, ସେଥିପାଇଁ ସବୁ ଚୋପା ଏତେ ରଖିଦେଉଛୁ। ଅଲଗା ଜାଗା ରଖିଲେ ଗୋଟେ ଜାଗା।
ସେଇ ହେଉଛି ଦି ଡବାର ବଡ଼ ଡବାର ଫୁଲ ଦେଶୀ ଅଣ୍ଡା। ଆମ ଆଗରୁ ଦେଶୀ ଏବେ ରଖା ହଉଛି, ଆଗରୁ ଦେଶୀ କୁକୁଡ଼ା ବଗା ବଗା।
ଛୋଟ ଦେ, ଭୋକ ହେଲାଣି ସାଙ୍ଗମାନେ, 10ଟା ହେଲାଣି ଟାଇମ୍।
ଏକୁଟିଆ ରଖିବା ନା ଆମ ରଖା ହୁଏ।
ଆଗରୁ କ'ଣ କରୁଥିଲେ ନା ସାଙ୍ଗମାନେ, ଗାଁ ଗାଁରେ ସବୁ କୁକୁଡ଼ା ଥିଲେ। ଏବେ ରଖୁଛନ୍ତି ପ୍ରାୟ ବହୁତ କମ୍ ନା ଘରେ ଘରେ। ଆମର ତ ଆଗରୁ କୁକୁଡ଼ା ପ୍ରବଳ ଥିଲେ।
ଆମର ସେ ରଖନ୍ତି, ଏବେ ମୋ ବୋଉ ଏକୁଟିଆ।
ନେଇକି ଆମେ ଉଗଡ଼ ଦଉ, ଅଣ୍ଡା ଦେଲେ ଟିକେ ପିଠା କରି ଖାଇଦେଇ ସ୍କୁଲ ପଳେଇ ଯାଉ।
ମୁଁ ବି ସେଇ ଡେଲି ମୋର ଅଣ୍ଡା ପିଠା ଡେଲି। 4ଟା ବେଳେ ଆସି ମୁଁ ଆମର ସାନକୁ ପଚାରିଲେ ମୁଁ କେତେ ରାଗି।
ତୋତେ କହିବେ ଗୋଟେ ଅଣ୍ଡାର ଆତ୍ମା କାହାଣୀ କହିଲୁ।
ଛୁଟେ।
ତୋତେ ଭଲ ଲାଗେ ତ ଅଣ୍ଡାର ଆତ୍ମା କାହାଣୀ?
ମୋର ଛୋଟ ବେଳୁ ମାନେ ମୁଁ ରାଗ ମାନେ ମୋ ନାକ ହବ ରାଗ।
ତ ଅଣ୍ଡା ଛଡ଼ା ହେଲା, ଖାଲି ଫ୍ରାଏ ହବ, ଫ୍ରାଏ ମସଲା ଦେଇକି ଛଙ୍କା ହବ ଆଉ।
ଫ୍ରାଏ ହେଇକି ରନ୍ଧା।
ଆଉ ଯଦି ଆମେ ଓଡ଼ିଶା ହେଇ ଯଦି ଆମେ ଓଡ଼ିଶାରେ ଥାନ୍ତୁ, ଅଣ୍ଡା ମିଳିଥାନ୍ତା ଅଙ୍ଗନବାଡ଼ି ତରଫରୁ, ଖାଇଥାନ୍ତୁ କେତେ ନା।
ଟେଷ୍ଟ କରିଦବା। ସୁପର।
ହେଇ କୋଉ କୋଉ ଗୋଟେ ଖାଇଦିଅନ୍ତୁ, ଗୋଟେ ଖାଇଦେ, ଚାରିଟା ଦେଲା, ଚାରି ଜଣ ଖାଇଦେ। ହେ ଗୋଟେ ଖାଇଦେ।
ସାଙ୍ଗମାନେ, କାହାକୁ ଅଣ୍ଡା ପସନ୍ଦ ତ ମତେ କମେଣ୍ଟ କରି କହିବ। ମତେ ପସନ୍ଦ, ମୁଁ ଖାଇଦେବି, ନିଅ।
କମେଣ୍ଟ କେହି କରିବା ଆବଶ୍ୟକ ନାହିଁ, କମେଣ୍ଟ କରି କହିବ।
ମତେ ଅଣ୍ଡା ଭାରି ଭଲ ଲାଗେ ସତ।
ଏଇ।
ଟ୍ରେ ଅଣ୍ଡା ଦେଲେ ଖାଇଦେବି।
ଖାଇଦେ, ହଗି ହବୁ, ହଗି ହବୁ ଆଉ ଝାଡ଼ା ହବ ଆଉ। ଏଇ ଅଣ୍ଡା କେଶର ଟିକେ ଖା ନା। ତୁ ଅଫିସର କାମଟା କରୁଛୁ ତ।
ଗୋଟେ ଭିକାରିଆଟା ତାକୁ ଟିକେ ଦଉଛି।
ନେ।
ନେ, ଆଉ ସେ ଅଣ୍ଡାଟା ମୋ ଅଣ୍ଡା ଖାଇଛୁ।
ସିଏ ହଉଛି ଚାରିଟା ରହିଲା, ଆଉ ଗୋଟେ ନା ଭାଗ ପଡ଼ିବ। କେଶର ଖା ନା, ଭଲ ନୁହେଁ। କ୍ୟାନ୍ସର।
କେଶର ହଉଛି।
ହୁଁ, କେଶର ଭଲ ନୁହେଁ କହୁଛନ୍ତି ବା, ଡକ୍ଟର କହୁଛନ୍ତି।
ସାଙ୍ଗମାନେ।
ହଁ, ଦେଖ।
ଆପଣ ମତେ କେବେ ଖାଇନଥିବେ।
ଇଏ କୁହନ୍ତିନି, ଆପଣ କେବେ ଖାଇନଥିବେ। ମୁଁ ଖାଉଛି ଦେଖି।
କଥା ନାହିଁ, ଅଣ୍ଡା ଆଜିକାଲି କିଏ ନ ଖାଇଛନ୍ତି?
ନା, ଗୋଟେ ଏଇଆ କହିବାକୁ ଗୋଟେ ପିଲା ଭାଇରାଲ ହେଇଯାଇଥିଲା, ଆପଣମାନେ ଖାଇନଥିବେ, ଦେଖିନଥିବେ, ଏ ମୁଁ ଖାଉଛି, ଏ ଖାଉଛି କହିକି ଏତେ ଫେମସ୍ ହେଇଗଲା ପୁରା। ହଁ, ଚା ନେଇ ଚାଲ, ହେଇଗଲା ଆମର ଏବେ।
ଭଜା ଷ୍ଟାର୍ଟ କରିବା, ଅଣ୍ଡା ଭଜା, ଅଣ୍ଡା ତରକାରୀ।
ଅଣ୍ଡା ଭଜା, ଅଣ୍ଡା ତରକାରୀ। ଏ ଟମାଟୋ ପୁରା ଲାଲ ଲାଲ ଅଣ୍ଡା ଭଳିଆ ଦେଖାଯାଉଛି, ଦେଖ ନା। ତାପରେ କଣଟା ସିଝେଇ ଦେବୁ କନ୍ଦ। ଚାଲି ଚାଲ ଚାଲ। ତ ସାଙ୍ଗମାନେ, ଆମ ଗ୍ୟାସଟା ନା, ବେମାରୀ ଗ୍ୟାସ୍।
ବେମାର ଗ୍ୟାସ୍। ଆଉ ଆମେ ଆଇଲା ଏଟା ଭାରିଥିଲା ନା, ଆମେ ଆଣୁ ଆଣୁ ଆଣିବୁ ଆମେ।
ଦେଇ କର।
ଯାହା ଚଳିଛି ସେଭଳିଆ।
ଏଇଟା ଆମେ ଆଣିପାରୁନୁ, ଭାଙ୍ଗିଲା କତୁରୁ।
ଚାଲିଛି ସେଇଭଳିଆ ଆଉ।
ଭଗବାନ ଦେହ ଚାଲିଛି, ଚାଲିଥାଉ କେତେ ଆଡ଼।
ତ ଅଣ୍ଡା ରୋଷେଇ ସରୁ। ଓ ଅଣ୍ଡା ରେସିପି ତ ଆମେ କ'ଣ କହିବୁ, ଆପଣ ତ ଜାଣିଛନ୍ତି। ଆଉ ରୋଷେଇ ସରୁ।
ମୁଁ ଗୋଟେ ଦିନେ ଅଣ୍ଡା ଚପ୍ କରିବି। ବେସନ ଆଣିକି ଅଣ୍ଡା ଚପ୍।
ତ ରୋଷେଇ ସରୁ ସାଙ୍ଗମାନେ, ଖାଇବା ଟାଇମ୍ରେ ଆପଣଙ୍କୁ ଟିକେ ଦେଖେଇଦେବୁ। ଆଉ ଦେଖ ଦେଖ ଦେ।
ଅଣ୍ଡାଟା ଏବେ ମୁଁ ଭାଜିଦେମି। ଟିକେ ଭାଜିଦେଲା ପରେ ବାଟଣ ପକେଇ ଟମାଟୋ ଦେଇ କଷିଦେବି। ସିଝା ଅଣ୍ଡା ଖାଇସାରିଲା ପରେ ଗୋଟେ ଏନର୍ଜି ଆସେ, ସୁପର ଏନର୍ଜି।
ହଁ, ଲୋକ ଉଡ଼ିବେ ବା ସିଝା ଅଣ୍ଡା ଖାଇଲା ପରେ। ଆଉ ତମେ 2 ଜଣ ଦୁଇ ଖାଇଲେ, ମୋ ପାଇଁ 2ଟା, ତମ ପାଇଁ 2ଟା ଖାଇଦେବ। ଆଉ 2 ଜଣଙ୍କ 2ଟା, ମୋ ପାଇଁ 2ଟା। ଆଉ
ତମର ପିଠା କରିଦେଇଛି।
ହେଲା, କ'ଣ ହେଲା? ପିଠା ଟିକେ ଟେଷ୍ଟ କରେ।
ତାଙ୍କ ଲୋଭ ସରିଲାନି, ସେ ଖାଇଚାଲିଲେ।
ତମେ 2 ଜଣ ଖାଇଲ ଅଣ୍ଡା ନା କ'ଣ କହୁଛ ସାଙ୍ଗମାନେ? ସିଏ ଖାଇଲା, ଆଉ ମୁଁ ଖାଇବି ନା। ମୁଁ କଞ୍ଚା ଲଙ୍କା ଟିକେ ଅଧିକ ପକେଇଥିଲି, ଭଲ ଲାଗିବ ବୋଲି।
ଯେତେବେଳେ ଅଣ୍ଡାଟା ପ୍ରଥମେ ଛାଡ଼ି ଟିକେ ହଳଦୀ ପକେଇଦେବେ, ବଢ଼ିଆ ହେବ।
ନା, ବଡ଼ ହୋଟେଲ ରୋଷେଇ ତ।
ଆମର ଆଜି ଏତେ ଦିନ ପରେ ଅଣ୍ଡା ହେଇଛି। କିଏ ଅଣ୍ଡା କେବେ ଆସିନଥିଲା ନା।
ୟାର ବେଶୀ ଅଣ୍ଡା ଫେଭରେଟ୍ ବୋଲି ଥିଲା, ଅଣ୍ଡା ନେଇଯାଅ। ମୁଁ ମାନେ ମାଛ ଆଣିଥାନ୍ତି ଆଜି, କାରଣ ମାଛ ଆମେ କରିଥିଲୁ ବୁଧବାର ଦିନେ, ଅଣ୍ଡା ନେଇଚାଲ। ଆଉ
ଚିକେନ ଚିକେନ ଅଣ୍ଡା ଆଣି ବିରିୟାନୀ।
ଚିକେନ ଏଠି ଭଲ ନୁହେଁ।
ହଁ।
ଟମାଟୋ କାଟି କୋଉଠି ଫୋପଡ଼ା ଦେଖନ୍ତୁ।
ଖୋପଡ଼ା କାହିଁକି ହବ?
ଜଲ୍ଦି ଜଲ୍ଦି କରିଦେ।